ନୂଆ ଚେହେରା, ନୂଆ ମୁଖ୍ୟମନ୍ତ୍ରୀ। ୭ ତାରିଖରେ ତେଲେଙ୍ଗାନାକୁ ମିଳିବ ନୂଆ ସିଏମ୍। ଶକ୍ତିଶାଳୀ ବିଆରଏସକୁ ମାତ୍ ଦେଇ ରାଜ୍ୟରେ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଥିବା କଂଗ୍ରେସର ପୋଷ୍ଟର ବୟ ଅନୁମୁଲା ରେବନ୍ତ ରେଡ୍ଡୀ ମୁଖ୍ୟମନ୍ତ୍ରୀ ହେବା ଏକରକମ ନିଶ୍ଚିତ। କଂଗ୍ରେସ ହାଇକମାଣ୍ଡ ପକ୍ଷରୁ ଏନେଇ ଗ୍ରୀନ୍ ସିଗ୍ନାଲ ବି ମିଳିସାରିଲାଣି। ତେଲେଙ୍ଗାନା କଂଗ୍ରେସ ମୁଖ୍ୟ ରେବନ୍ତଙ୍କ ନେତୃତ୍ୱରେ ଏଥର ଫୁଲ୍ ଦମ୍ରେ ନିର୍ବାଚନ ଲଢ଼ିଥିଲା ଦଳ। ତାଙ୍କ ଗୋଟି ଚାଳନା ହିଁ କଂଗ୍ରେସକୁ ମ୍ୟାଜିକ୍ ନମ୍ବର ପାର କରାଇଥିଲା। ଏବିଭିପିରୁ ଛାତ୍ର ରାଜନୀତି ଆରମ୍ଭ କରିଥିବା 54 ବର୍ଷୀୟ ରେବନ୍ତ ତେଲେଙ୍ଗାନା ଗଠନ ପୂର୍ବରୁ ଟିଡିପିରୁ ବିଧାୟକ ବନିଥିଲେ। ପରେ କଂଗ୍ରେସରେ ଯୋଗଦେଇ 2019 ନିର୍ବାଚନରେ ମଲକାଜଗିରି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2021ରେ ପିସିସି ସଭାପତି ଦାୟିତ୍ୱ ସମ୍ଭାଳିବା ପରେ ତେଲେଙ୍ଗାନାରେ ପଦଯାତ୍ରା ତାଙ୍କୁ ସବୁଠୁ ଚର୍ଚ୍ଚିତ ନେତା କରିଥିଲା।
Revanth Reddy, our PCC president, as the new CLP of Telangana Legislative Party.
ସେପଟେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ 3ରୁ 3 ରାଜ୍ୟ ଜିତିଥିବା ବିଜେପି ପାଇଁ ଏବେ ମୁଖ୍ୟ ଚ୍ୟାଲେଞ୍ଜ ପାଲଟିଛି ମୁଖ୍ୟମନ୍ତ୍ରୀ ଚୟନ। ଆଶାୟୀ ଅନେକ, କିନ୍ତୁ ଆସନ ଗୋଟିଏ। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଦାୟିତ୍ୱ ଦଳ କାହାକୁ ଦେବ, ତାକୁ ନେଇ ଆରମ୍ଭ ହେଲାଣି ବଳ କଷାକଷି। ନିର୍ବାଚନ ରଣନୀତି ଅନ୍ତର୍ଗତ ଦଳ ଏଥର କୌଣସି ବି ସ୍ଥାନରେ ମୁଖ୍ୟମନ୍ତ୍ରୀ ମୁହଁ ଘୋଷଣା କରିନଥିଲା, ଯାହା ଏବେ ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ମଧ୍ୟପ୍ରଦେଶ କଥା ଦେଖିଲେ 2005ରୁ 18 ଏବଂ 2020ରୁ 23 ଯାଏଁ ମୁଖ୍ୟମନ୍ତ୍ରୀ ଥିବା ମାମାଜୀ ଅର୍ଥାତ୍ ଶିବରାଜ ସିଂ ଚୌହାନ ମହିଳାଙ୍କ ଲାଗି ଲାଡଲି ବେହେନା ସ୍କିମ୍ ଆଣି ଦଳ ପାଇଁ ସଫଳତା ଆଣିଛନ୍ତି। ନିର୍ବାଚନ ପୂର୍ବରୁ ଅନେକ ସ୍ଥାନରେ ଶିବରାଜଙ୍କୁ ଦଳ ସାମ୍ନାକୁ ଆଣିନଥିଲା। ତଥାପି ସରକାର ଗଠନରେ ଶିବରାଜଙ୍କ ଭୂମିକାକୁ ଏଡ଼ାଇ ନପାରେ ଦଳ। କେବଳ ଶିବରାଜ ନୁହନ୍ତି, କଂଗ୍ରେସରୁ ଆସି ବିଜେପିରେ ସାମିଲ ହୋଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ହାଇକମାଣ୍ଡଙ୍କ ବେଶ୍ ନିକଟତର କୈଳାସ ବିଜୟବର୍ଗୀୟ ମଧ୍ୟ ସିଏମ୍ ରେସ୍ରେ ଅଛନ୍ତି।
मैं पहले भी कभी नहीं रहा, आज भी नहीं हूं, बाद में भी नहीं रहूंगा। भारतीय जनता पार्टी के कार्यकर्ता एक बड़े मिशन को पूरा करने के लिए काम करते हैं, किसी पद के लिए नहीं। मैं दिल्ली नहीं जाऊंगा। कल मैं जा रहा हूं छिंदवाड़ा।
ଛତିଶଗଡ଼ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ହେଉଛନ୍ତି ଦଳର ପ୍ରମୁଖ ଚେହେରା। ତେବେ ତାଙ୍କ ସ୍ଥାନରେ ଯୁବନେତା ପୂର୍ବତନ ଆଇଏଏସ୍ ଅଫିସର ଓପି ଚୌଧୁରୀ କିମ୍ବା ଓବିସି ଚେହେରା ଅରୁଣ ସାହୁଙ୍କୁ ମୌକା ମିଳିପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି। ସେପଟେ ରାଜସ୍ଥାନରେ ବିଜେପି ପାଇଁ ଗଣିତ ଟିକିଏ ଗୋଳିଆ ହୋଇପାରେ। ଦୁର୍ନୀତି ଅଭିଯୋଗ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ଏଥର ପ୍ରୋଜେକ୍ଟ କରିନଥିଲା ବିଜେପି। ତେଣୁ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଅର୍ଜୁନ ରାମ ମେଘାୱାଲ, ସାଂସଦ ସିପି ଯୋଶୀ ଏବଂ ଦିଆ କୁମାରୀ ବି ମୁଖ୍ୟମନ୍ତ୍ରୀ ପଦ ରେସ୍ରେ ଅଛନ୍ତି। ତେବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭଳି ଅଲୱରରୁ ସାଂସଦ ତଥା ଏଥର ତିଜାରରୁ ବିଧାନସଭାକୁ ନିର୍ବାଚିତ ହୋଇଥିବା ମହନ୍ତ ବାଲକନାଥ ସରପ୍ରାଇଜ ଏଣ୍ଟ୍ରି କରିପାରନ୍ତି।
नया सीएम बन रहे हैं ना।
କାଲି ପାର୍ଲାମେଣ୍ଟ ବାହାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଏହା ହିଁ କହି ବାଲକନାଥଙ୍କୁ ମିଡିଆ ସହ ପରିଚିତ କରାଉଥିବା ଦେଖିବାକୁ ମିଳିଥିଲା।
प्रधानमंत्री जी कोई न कोई नया, जो कोई सोच नहीं सकता, ऐसा फैसला लाते हैं जनता के सामने जो चौंकाने वाला होता है। तो जो भी होगा प्रधानमंत्री जी के दिमाग में होगा।
Bureau report, OTV.